ସମସ୍ତେ ମିଶିକି ଆମର ଏଠି ଫିଷ୍ଟ ହେଉଛି।
ବଣଭୋଜି ଚାଲିଛି, ବଣଭୋଜି।
ଏଠି ଆମ ଲକି ଦେଇ ହସୁଛି।
ଲକି ଦେଇ।
ଏଠି ଆଉ ମାମୁନି, ଚାନ୍ଦେଇ ମାନେ ବି ହସୁଛନ୍ତି ମୋ କଥା ଶୁଣିକି। ଏଇ ଚାନ୍ଦେଇ, ମାମୁନି, ଲକିନା ମୋତେ ସମସ୍ତେ କହିଲେ ଫିଷ୍ଟି କରିବା, ଫିଷ୍ଟି କରିବା। ଆଉ ଏ ବର୍ଷ
ଆଉ ଜଣେ ଫିଷ୍ଟରେ ମିଶିଛି କିନ୍ତୁ
ଆଉ ଜଣେ ଫିଷ୍ଟ ମିଶିଛନ୍ତି, କିନ୍ତୁ ଜଏନ୍ କରୁନାହାନ୍ତି, ଆମ ସହିତ।
ପାଣି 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 କିନ୍ତୁ ବୋହିବାରେ ଲାଗିଛନ୍ତି।
ତାଙ୍କ ସହିତ ଆମର କଟି। ଏଇ ମାନେ ସମସ୍ତେ ମିଶିକିରି ମୋତେ ସବୁଦିନ ଖାଲି କହିଲେ ଫିଷ୍ଟି କରିବା, ଫିଷ୍ଟି କରିବା, ଏ ବର୍ଷ ଚାଲିଯିବ, ଫିଷ୍ଟି କରିବା। ଆଉ 2022 ଯିବ, 23 କେ ମାନେ ସ୍ୱାଗତ କରନ୍ତି ଏଇଭଳିଆ ଖାଲି ହାଣ୍ଡି ବସେଇକି।
କାଲି ଗୋଟେ ଭିଡ଼ିଓ ଦେଖିଥିଲି, 2022 କହିଲା କି ମୁଁ କଣ କହିବି, ଆମର ଭାତ ସରିଛି ନା ଚିକେନଟା ହବ, ମସଲା ରେଡି ହେଇ ଥୁଆ ହେଇଛି।
ଦେଇ, ତୁ କ'ଣ କହୁଛୁ କହ। ଆଚ୍ଛା, ତୁ କ'ଣ କହିବୁ? ଇଏ ପୁରା ବଇଛନ୍ତି ଖାଇ।
हम खाएंगे।
ତୁମେ ଖାଲି ଖାଏଙ୍ଗେ। ବାପ, ଇଏ ପରା ଆମ ଲକି ଦେଇକି ଭାରି ଲାଜ ଲାଗୁଛି।
ଶାଢ଼ୀ ନୀଲୁ।
ହଉ ଚାଲ, ଏବେ ତ କିଛି ଆରମ୍ଭ ହେଇନି, ତେଲ ପଡ଼ିଲା, ଚିକେନ୍ ହବ।
ସେଥିପାଇଁ ଆମେ ଟିକେ ଡିସ୍କସ୍।
ଆମେ ଚିକେନ୍ କଷା ହେଲା ଟାଇମ୍ ବେଳକୁ ଆମେ ଦେଖେଇବୁ।
ପିଆଜ ଇଏ ଭଜା ଚାଲିଛି ଆମର। ଏଇ ସମସ୍ତେ ହାଏ କର, ହାଏ କର, ହାଏ କର, ଚାନ୍ଦି ହାଏ କର।
ମୁଁ କିନ୍ତୁ କହିବି ହ୍ୟାଲୋ।
ବାବୁନା ହାଏ କର, ବାବୁନା ହାଏ କର।
ବାଏ ବାଏ।
ଆମ ଟେଣ୍ଟଟା କେମିତି ଲାଗୁଛି ଦେଖନ୍ତୁ ଟିକେ।
ପକା ରସୁଣ ପେଷ୍ଟ ପକା।
ଲୁଗାପତ୍ର ବୋଳିବା ଧରୁନୁ, କପଡ଼ା ଆଣିଥିଲେ।
କିଛି ରାଗ ଫାଗ ହବନି।
କହିଲୁ ଝିଆ ଆଣିଯା ସିଆ ଏକା ହେଲୁ।
ଟମାଟୋ ପକେଇଦେ, ଟମାଟୋ ରସ ପକେଇଦେ। କୁଆଡେ ଯାଇଥିଲୁ?
କଣ ଦେଲୁ କିରେ ତାକୁ?
ଖାଇଛି ରେ ଆର ଆମ୍ବ ନେଇ ଆମ୍ବ
ଜାଳଟା ଦିଅ।
ଆରେ ପତ୍ରରେ କାଟିବ ନା କଣ?
ତୁ ଖାଇବୁ।
ଥାଳି ଭାଇ, ଟମାଟୋ ରସ ପକା।
ଆମ୍ବ ଖାଇବୁ।
ସେ ଆସିବ ବା, ତାକୁ ନେ, ତାକୁ ଲେଖିଲା ନେଇ ଆସିବୁ।
ଯୋଉ ଜାଳ ବଜେଇ ଦେ, ଜାଳ ଦେ। କାହାକୁ?
ମୁଁ କହିବି
ଛୁଆ ଦେଖ,
ଖାଇବ।
ମୁଁ ତ ଆଉ
ଯିଏ ନମୁନା ଖାଇବ ମତେ ଦେଇଦବ
ଇଏ ଯୋଉ ଦେଖାଉଛି ନା, ଭିତରେ କଳା ଦେଖାଉଛି, ଦେଖାଉଛି।
ହେଲା। ଗୋଟେ ନୂଆ ଜିନିଷ ଖାଇବା, ଚାଖିଥା। ନବ ନା ଖାଇବି ନ ଖାଇଲେ ମତେ ଦେଇଦବ। କିନ୍ତୁ ମାମୁନି ଘରେ ରୋଷେଇ କରିବ, ମାମୁନି ରୋଷେଇ କରିବ। ଏଇଥିରେ ଦେବି।
ଝିଅ, ଟିଫିନଟା ଧୋଇଦେବୁ, ତା ଦେହରେ ସାଲାଡ଼ କରିଦେବା।
ମାମୁନି ଆଙ୍କୁ ଚିକେନ 30 ଜଣ ଖାଇଦିତ।
ଆରେ ତମେ ମୋ ପସନ୍ଦ ତମେ ଖାଇବନି
କାହିଁକି ତମେ ଟିକେ କାଟ, କାଟ
ନା? ତମେ ଗୁଣ୍ଡ।
କାଟ, କେମିତି କାଟୁଛ? ତମେ ଯେମିତି ପସନ୍ଦ ଯେମିତି କାଟ।
ଆରେ ନା ନା, ତମ ପସନ୍ଦ ମୋ ପସନ୍ଦ ନୁହେଁ।
ବାପା, ଗୋଲ ଗୋଲ କାଟ। ଗୋଲ ଗୋଲ କାଟିଲେ ସୁବିଧା ହବ ପାରିବାକୁ।
ଆ ଦେହରେ ସବୁ ରଖିବ ସାଲାଡ଼ଟା ହବ ତା ଦେହରେ।
ଆଜି ପକେଇବି।
ଧୋଇଛ ଟି?
ହୁଁ।
ମିକିନା, ଗୋଟେ କଂସା ଯୋଉଟା ଆଣିବୁ, କାକୁଡ଼ି ଫାକୁଡ଼ି ସବୁ ଧୁଆ ଦେଇଗଲା।
ସେ ଯୋଉ ଅଦା ପକା।
ବଲଜିରା କଣ ଆଣିଛୁ?
ଆରେ ଲକ୍ଷ୍ମୀନାରାୟଣ ଦଉନ ରୋଷେଇ କରିବ।
ତାକୁ ଦଉନୁ, କ୍ୟାମେରା ଧରିଥାଉ।
ଲକ୍ଷ୍ମୀନାରାୟଣ ମାମୁନି
ଲକିନା ସେ ଯା, କଂସା ଆଣିବୁ।
ଅଦା ପକା।
ଷ୍ଟକ୍ ଥିବ ସେଟା।
ରାଗ ବେଶୀ କଲେ ପିଲେ ଖାଇବେ, କଣ କରିବ? ରାଗ ବେଶୀ କରନି।
ଦେଖେ, ଆଉ ଗୋଟେ କଣ ରଖିଛୁ?
ଧନିଆ, ଜିରା ପାଉଡର, ମସଲା ପକାନି।
ଆଉ ପଇସା ମା ଦେବି ତାକୁ।
ହୁଁ ହୁଁ।
ଲୋକମାନେ ଯୋଉ ମାମା ନେଇଥା ପଇସା। ନା ନା,
ହରି ବାବେ।
ମୋ କଥା ନେବେ, ତାକୁ ଦିଆଯାଇଥିଲା ପଇସା।
ହୁଁ।
ବୁଝି।
କାହିଁକି ନେବେ?
ତାକୁ ଆଣି ଭାଜିକି ଖାଇଦେବା, କେତେ ଦିନ ରଖିବା ବା?
ଆଉ ନାହିଁ ଆଜି ଏଇଟା ସବୁ ମାମୁଁ
ଭଲ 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 ଭଲ।
ଅଳ୍ପ ପକା, ପକେଇବ
ପକଉନୁ।
କରିବିନି।
ପକା, ମୁଁ ଖାଇଯିବି।
ଏଇଟା
ତତେ ଗୋଟେ ରଖିଛୁ।
ସେଟା କଣ?
ଡାଲଚିନି।
ଡାଲଚିନି ଟିକେ ପକା।
ମୋ ଜଣେ ଦେ।
ଥାଉ ଥାଉ, ବାସ୍ ବାସ୍।
ମୁଁ
ଏ ପାଣି ଦେ।
ବାନ୍ଧିକ
ଚିକେନ
ଆରେ ଗେଲୁ ଖାଇ ଗେଲୁ।
ସେଟା କଣ?
ହଳଦୀ ମୁଁ ଟିକେ ନେଇଯା ପାରିଲିନି।
ଗେଲୁ ଦୋକାନରେ ଦିଆହଉଛି ସଉଦା।
ଦେଖ, ଦେଖ ଦେଖ,
ଗେଲୁ ଚେଇଛି।
ବାସ୍ ବାସ୍।
ସଇଲା ଆଉ।
କାଳିଆ ଯୋଉ ଲେଖା।
ଅମୁଲି।
ମୁଳା ଖାଇବେ, ମୁଳା ଖାଉ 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 ଖାଇ ପୁରା କାଳି କାଲି ପକୁଡ଼ି ଖାଇ।
ଦେଖୁନୁ, ନାଲି ନାଲି ଜରିରେ ସେଇ।
ନା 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 ନା,
ଯୋଉ ମୁଢି କରୁଛି ଦେ।
କାଳିଆ ଯୋଉ
ଦାରୁ ଆଣ।
ଜାଳ ଦେ ତା ଭିତରୁ ସେପଟୁ ଆଣିକି।
ନାଲିଟା ଦେ।
ଜାଣିବୁ, ଦେଖିବା କେମିତି।
ଓହୋ, ବଲି
ଆଁ।
କିଏ ଆଣିଛି?
ଖାଲି ଲୁଣ ଟିକେ ପଡ଼ିବ।
ମୁଁ ମତେ
ହଁ,
ତୁ ଏଇନେ ଯାଇଥିଲୁ
ଲୁଣ ପକେଇ ଦେ ଦେଇ।
କୁଆଡ଼େ?
ଆଣିଲୁନି।
ଆଣିବାକୁ।
ଡାଡୁ ଛଡ଼ା, ଡାଡୁ ପାଣି ଦେ, ଡାଡୁ
ପାଣି ଦଉନା
ତନିଆ ଅଛି।
ଛଡ଼ା ଇଏ।
ଦାଡୁ ସମୟ ପାଣି ଦଉନା।
ତଣିଆ
ତା ତ ମସଲା ଲୁଗା
ଯାଗେଶ୍ୱର ଆଇଥିଲା ଥିଲୁ।
ଗରମ ପାଣି କରି ରଖିଥିଲି, ଭଲ ହେଇଥାନ୍ତା।
ମଡା ଖିଲୁନି, ମୁଁ ଗୋଟେ କିଣିଥାନ୍ତି।
ଆଜି ଧନ ଆସିବ
ରାମାୟଣ ଅଛି।
ଅଛି। କେତେ ଟଙ୍କା ନେଲା?
ନାଇଁ
ଦେଖ।
ଗୋଟେ 30 ଟଙ୍କା।
କିଏ ମନା କଲା?
30 ଟଙ୍କା କପାନ୍ତି ଦେ, 300 ଦେ।
ସାଢ଼େ ପକେଇଥିଲୁ କି ଆଉ ଚିକେନ ପକା ହେବି ହବ।
ଏ ଶିଳ୍ପା ଦେଇ,
30 ଟଙ୍କା ବେ।
ବାବା ଶିଳ୍ପା ଦେ।
ହୁଁ
ଗୋଟେ ଯୋଉ ଆଣିବି ରୁମାଲ ଟୁବି,
ମାମା କାକୁ କାଟି
ରୁମାଲ ଟୁବି ବା। 30 ଟଙ୍କା, 30 ଟଙ୍କା।
ହୁଁ, ମିକି ଷ୍ଟପ୍ କର।
ଏ କାକୁ କାକୁ।
ପଳେଇବ ବାବା।
ଥାଉ, ଦରକାର। ମୁଁ ମୋର ଇଚ୍ଛା ଡାଉନଲୋଡ଼ କରିବି, ମଣିଷ କରିବି ଡାଉନଲୋଡ଼।
କଡ଼ବା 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 ଖଡ଼ା ଖଡ଼ୁଆ ଖଡ଼ୁଆ।
କିନ୍ତୁ ଯା ଶାଢ଼ୀ,
ସୋରିଷ ପୁର
ଛିଟ ଶାଢ଼ୀକୁ ଦେଖି।
ଆଲି।
ମୋବାଇଲ କେମିତି ଜାଣିବି?
ସେ ମୋବାଇଲ।
ଆଉ ଚାନ୍ଦ ଧନ କହିଲା ଘାଣ୍ଟ ତଳୁ ଘାଣ୍ଟିକି ଆଣେ। ଦେଖି ପାଖା ପାଖା ଉଠ ଉଠ।
ତୁ ପାଖା ରହ, ପାଖା ପାଖା କାହିଁକି ହଉଛୁ ତୁ?
ତୁ ଡଙ୍କି ଡାବ ଲେଖା ଦେଇଦେବୁ ସେମିତି କଣ?
ମାଂସ ତ ଆମର ଦେଖିକି ଦେବିନି।
ହଁ, ମାଂସ ସମସ୍ତେ ଦେ।
ଆଁ, ମାଂସ ପାଞ୍ଚ ଛଅ ଦେବିନି ଦେଖିକି ସମସ୍ତଙ୍କୁ।
ଆସୁନ ଛୁଆ, ବସୁନ ଲକି ବ ମାମୁନିଆ।
ବାପା ବି ଗୋଟେ ପିଢା ପିଢାରେ ଯୋଉ ମୋ ବାପା ପିଢା ଆଣିଲୁ ସେଠି।
ତୁମେ ତଳେ ବସି ପଡ଼ିବ।
ତୁ ଦଉନୁ ବାପାଙ୍କ ପିଢାଟେ।
ମୋ ନରମ ପିଠା।
ନାଇଁ, ମୋର ବସେ ଆଗ ପିଲା ବସ ନା ହଳ ବସେ ଖାଅ ଖାଅ, ତୁମେ ଆଗ ଖାଇବା। କେମିତି ଖାଅ ତମେ ଆଗ ପିଲା ମୋତେ ଏଇଠି କିଏ ଏଇଠି ମତେ କାହିଁକି? ଚାନ୍ଦ ଏପଟେ ବସୁନ ବା।
ଆରେ ଲେମ୍ବୁ ଦିଅ।
ଏଠି ଶୁଣ, ମେନ୍ ଲୋକଟା ଦିଅ।
ଲେମ୍ବୁ କହୁଛି ନା।
ଲେମ୍ବୁ କେତେ ଟଙ୍କା ମାଗୁଛି ମତେ ଦଉନ। ଲୋକ ଦିଅ।
ଆମର କେତେବେଳେ
ତୁମେ କଣ କୁଣିଆ
ସେ ଜମା ଖାଇବେନି
ନା? ବସୁନ ଲକିନା।
ଖାଲି ସାଲଡଟା ଚକନି ଆଉ ଲକିନି ବସୁନୁ।
ଲକିନା ମୋ ନହେଲେ
କଣ ଚକଟା ହେଇକି ଗୁଳିଆବ?
ଡଙ୍କି ତ ଏମିତି କରିଦେ।
ଚାଇ ଚାଇ ଖାଇଥାନ୍ତି।
ଆରେ ମାମୁନି ଲକିନା ଟିକେ ଖାଉନି।
ଏଇଠି ବସିବା।
ନା, ସେଠି ମିକି ବସେ ଚାହିଁ ଧଣା।
ତୁ ଏପଟେ
ଏଇଠି ବସି ପଡୁ।
ମିକି କହୁଛି।
ଗୁଳେଇ ଦିଅ।
ଆଗ ତାକୁ ଦେନି।
ଲାଲ।
ଛୋଟ ଛୁଆ।
ଗୋଟେ ଫଟୋ।